ଏହି ଯେଉଁ ଗଛ ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଅଣସୋରିଷ। କେତେ ଲୋକମାନେ ଏହାକୁ ଅଣସୋରିଷିଆ ମଧ୍ୟ କହିଥାନ୍ତି। ଏହି ଗଛର ଅନେକ ଔଷଧୀୟ ଗୁଣ ଅଛି। ତନ୍ତ୍ରମନ୍ତ୍ର ବଶୀକରଣରେ ମଧ୍ୟ ଏହି ଗଛ କାମରେ ଆସିଥାଏ। ଯଦି ଝିଅ ଆପଣଙ୍କୁ ଭାव ଦେଉନି, ଆପଣଙ୍କ ସହିତ କଥା ହେଉନି, ତେବେ ମାତ୍ର ଥରେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ରାତିଦିନ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବଶୀକରଣ ଆପଣ ଯେଉଁ ବିବାହିତା ମହିଳା ଉପରେ ପ୍ରୟୋଗ କରିବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ରାତିଦିନ ଆପଣଙ୍କୁ ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ବୁଧବାର ଆଉ ଶୁକ୍ରବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ, କିନ୍ତୁ ଗାଧେଇ ସଫା ବସ୍ତ୍ର ପିନ୍ଧି ଏହାକୁ କରିବେ। ଯେତେବେଳେ ବି ଆପଣ ଏହି ବିଧିକୁ କରିବା ପାଇଁ ଯିବେ, ମନରେ ସେ ଝିଅ ବା ବିବାହିତା ମହିଳା କିମ୍ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାକୁ ମନେ ମନେ ଭାବୁଥିବେ, ତାର ମୁହଁକୁ ନିଜ ମନରେ ଭାବୁଥିବେ। ଠିକ୍ ଅଛି। ବୁଧବାର କିମ୍ବା ଶୁକ୍ରବାର ଦିନ ଆପଣ ଏହି ଅଣସୋରିଷ ଗଛ ପାଖକୁ ଯିବେ। ତାପରେ ସେଇ ଗଛକୁ ଓପାଡ଼ିକି ଆଣିବେ। ଓପାଡ଼ିକି ଆଣିସାରିବା ପରେ ଆପଣ କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ସେଇ କାଗଜରେ ଯେଉଁ ଝିଅ ବା ମହିଳାକୁ କିମ୍ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାଁ ଲେଖିବେ। ତାକୁ ମନେ ମନେ ଭାବିବେ, ତାର ନାଁ ଲେଖିବେ। ତାପରେ ଖଣ୍ଡେ ନାଲି କପଡ଼ା କିମ୍ବା ସାଲୁକନାରେ ସେଇ କାଗଜକୁ ରଖିବେ ଆଉ ଅଣସୋରିଷ ଗଛର ଚେରରୁ ଖଣ୍ଡେ ସେଇ କପଡ଼ା ଉପରେ ରଖିବେ। ତାପରେ ସେଇ ସାଲୁକନାକୁ ଭଲ ଭାବରେ ବାନ୍ଧିଦେବେ, ନାଲି ସୂତାର ସାହାଯ୍ୟରେ ବାନ୍ଧିବେ। ତାପରେ ଦୁଇ ହାତରେ ସେଇ ପୁଟୁଳିକୁ ମୁଠା କରି ଧରିବେ ଆଉ ଏହି ମନ୍ତ୍ରକୁ ଲଗାତାର 108 ଥର ଉଚ୍ଚାରଣ କରିବେ। କାମିନୀ ଜଗମୋହିନୀ ଆମୁକଂ ହୁଂ ବସଂ ବସଂ, କାମିନୀ ଜଗମୋହିନୀ ଆମୁକଂ ହୁଂ ବସଂ ବସଂ। ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିସାରିବା ପରେ ଆପଣ ସେଇ ପୁଟୁଳିରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ସେଇ ପୁଟୁଳିକୁ ନିଜ ଶୋଇବା ଘରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। ଧ୍ୟାନ ରଖିବେ, ଆପଣଙ୍କ ଛଡ଼ା ଯେମିତି ତାକୁ ଅନ୍ୟ କେହି ଦେଖିବେନି। ଏହି ବିଧିଟି କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଯାହା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କର ବଶରେ ହୋଇଯିବ, ରାତିଦିନ ଆପଣଙ୍କୁ ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ଧନ୍ୟବାଦ।